ଜମ୍ମୁ କାଶ୍ମୀର ଉପତ୍ୟକାରେ ଆତଙ୍କୀଙ୍କ ଜଘନ୍ୟ କାଣ୍ଡ। ଘରେ ପଶି ଜେଲ୍ ଡିଜିପି ହେମନ୍ତ କୁମାର ଲୋହିଆଙ୍କୁ ହତ୍ୟା। ବାସଭବନରୁ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର। ଘରୋଇ ସହାୟକଙ୍କ ଉପରେ ସନ୍ଦେହ, ନିଜକୁ ଦାୟୀ କଲା ଟିଆର୍ଏଫ୍ ଆତଙ୍କୀ ସଂଗଠନ। ସେପଟେ ଭାରତ ବିରୋଧରେ ପାକିସ୍ତାନର ବଡ଼ ଯୋଜନା। ଶ୍ରୀନଗରରେ ଅସ୍ତ୍ରଶସ୍ତ୍ର ମୁତୟନ ନେଇ ଗୁଇନ୍ଦା ରିପୋର୍ଟ। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। ଟ୍ୱିନ୍ ସିଟିରେ ରାତିରୁ ଅବିଶ୍ରାନ୍ତ ବର୍ଷା। 20ରୁ 30 ମିଲିମିଟର ବର୍ଷା ରେକର୍ଡ। 6 ତାରିଖ ଯାଏଁ ଜାରି ରହିବ ସମାନ ସ୍ଥିତି। 18 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ଆରାଧନା। ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। କୁମାରୀ ପୂଜା, ଗୋପୂଜନ ନୀତିକାନ୍ତି। ବଙ୍ଗୀୟ ପରମ୍ପରା ଅନୁସାରେ ସିନ୍ଦୁର ଖେଳ। ଶକ୍ତିପୀଠରେ ବିଜୟା ଦଶମୀ। ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା। ରାଜ୍ୟକୁ ଆସିବ ଇଭି ଶିଳ୍ପ। ଉତ୍ପାଦନ ନେଇ ଚାର୍ଜିଂ ଷ୍ଟେସନ ନିର୍ମାତାଙ୍କ ପ୍ରସ୍ତାବ। ଓଡ଼ିଶା ଆସିବାକୁ ଖ୍ୟାତିନାମା କମ୍ପାନୀଙ୍କ ଆଗ୍ରହ ପ୍ରକାଶ। ରାଜ୍ୟରେ ରହିଛି ପର୍ଯ୍ୟାପ୍ତ ଭିତ୍ତିଭୂମି। ଦକ୍ଷ ମାନବ ସମ୍ବଳ ସହ ବିଦ୍ୟୁତ, ଜଳ ଓ ଜମିର ସୁବିଧା ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ଅଟୋମୋବାଇଲ କମ୍ପାନୀ ସ୍ଥାପନ ଆଶା ଉଜ୍ଜ୍ୱଳ। ଆଗକୁ ମାଡ଼ି ଚାଲିଛି ୟୁକ୍ରେନ ସେନା। ପ୍ରଥମ ଥର ଲାଗି ଘଟିପାରେ ବଡ଼ ଧରଣର ବିଜୟ। ଦକ୍ଷିଣାଞ୍ଚଳରେ ଉଡ଼ାଇଲା ବିଜୟ ପତାକା। ଘେରାବନ୍ଦୀ ହୋଇପାରନ୍ତି ହଜାର ହଜାର ରୁଷ ସୈନ୍ୟ। ଇଜିୟମ ସହରରେ ଠାବ 10ଟି ନିର୍ଯାତନା ସ୍ଥଳୀ। ପଦାକୁ ଆସିଲା ଯୁଦ୍ଧବନ୍ଦୀଙ୍କ ଦୁର୍ଦ୍ଦଶାର ଚିତ୍ର। ଭାରତ ସାଉଥ ଆଫ୍ରିକା ଶେଷ ଟି-20। ଇନ୍ଦୋରରେ ଖେଳାଯିବ ମ୍ୟାଚ୍। ଗୌହାଟୀରେ ଜିତି ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। ହ୍ୱାଇଟ୍ ହାଉସ୍ ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। କମବ୍ୟାକ୍ କରିପାରେ ଭ୍ରମଣକାରୀ ଦଳ। ବିଶ୍ୱକପ୍ ପୂର୍ବରୁ ଆଜି ଭାରତର ଶେଷ ଟି-20।